ନିଖିଲ ହାଡ଼ପ୍ପା ଗୁଳିକାଣ୍ଡ, ବିହାରରୁ ୩ ମୁଖ୍ୟ ଅଭିଯୁକ୍ତ ଗିରଫ, ଟ୍ରାଞ୍ଜିଟ୍ ରିମାଣ୍ଡରେ ଆସୁଛନ୍ତି ରାୟଗଡ଼ା। ଗତ 9/5/2026 ତାରିଖରେ ରାୟଗଡ଼ା ସହରର ଇନ୍ଦିରା କଲୋନୀରେ ଘଟିଥିବା ଚାଞ୍ଚଲ୍ୟକର ନିଖିଲ ହାଡ଼ପ୍ପା ଗୁଳିକାଣ୍ଡ ହତ୍ୟା ମାମଲାରେ ରାୟଗଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ଆଇପିଏସ୍ଙ୍କ ସରାସରି ତତ୍ତ୍ୱାବଧାନରେ ଅଭିଯୁକ୍ତଙ୍କୁ ଧରିବା ପାଇଁ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଅତିରିକ୍ତ ଏସ୍ପି ରାମେନ୍ଦ୍ର ପ୍ରସାଦ ଆଇପିଏସ୍ ଟେକ୍ନିକାଲ ଟିମ୍ର ନେତୃତ୍ୱ ନେଇଥିଲେ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ଲଗାତାର ଗିରଫଦାରୀକୁ ଖସିଯାଉଥିଲେ ଏବଂ ବହୁବାର ପୋଲିସ ଅଳ୍ପକେ ସେମାନଙ୍କୁ ଧରିବାରୁ ବଞ୍ଚିତ ହୋଇଥିଲା। ଏହି ଲଗାତାର ପିଛା ପରେ ଶେଷରେ ପ୍ରଧାନ ଅଭିଯୁକ୍ତ ଉମେଶ ହିଆଲ, ରାଜ ସିମଳି ଓ ଅକ୍ଷୟ ସାମଲ ଓରଫ ଟିଙ୍କୁଲୁକୁ ବିହାରର ଔରଙ୍ଗାବାଦ ଜିଲ୍ଲା ମଦନପୁର ଥାନା ଅଞ୍ଚଳରୁ ଗିରଫ କରାଯାଇଛି। ବର୍ତ୍ତମାନ ସମସ୍ତ ଆଇନଗତ ପ୍ରକ୍ରିୟା ପରେ ଗିରଫ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ରାୟଗଡ଼ାକୁ ଅଣାଯାଉଛି। ଏହି ମାମଲାରେ ଆହୁରି ଗିରଫଦାରୀ ସମ୍ଭାବନା ଥିବାବେଳେ ଚଢ଼ାଉ ଓ ତଦନ୍ତ ଜୋରଦାର ଭାବେ ଚାଲିଛି। ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।